କାଲିଠୁ ଅଇଁଠା ପତ୍ର ଚାଟୁଛି। କିଛି ମନ କରୁନି ତମର ସେ ବର୍ଷ। କମ୍ପାନୀର ମାଲିକାନା ସତ୍ତ୍ୱ ଝିଅ କାଗଜ ହାତକୁ ଟେକିଦେଇ ମତେ ନିଃସ୍ୱ କରିଦେଇ ଅପମାନ, ଘୋର ଅପମାନ। ଆଉ ଏ ଅପମାନର ବଦଲା ମୁଁ ନିଶ୍ଚୟ ନେବି। ମୋ ବାପାଙ୍କ ମୃତ୍ୟୁର ମହାଯଜ୍ଞରେ ପ୍ରଥମ ଆହୁତି ହବ ମୋ ଝିଅ କାଜଲ। କିନ୍ତୁ ତା ପୂର୍ବରୁ ସତ୍ୟପ୍ରକାଶ ଝିଅ ମୀରାକୁ ମତେ ମୋହନ ଠାରୁ ଅଲଗା କରିବାକୁ ପଡ଼ିବ। ଆଉ ସେ ସମୟଟା ଖୁବ ନିକଟତର, ମାନେ ମାତ୍ର ଆଉ ଗୋଟାଏ ମାସ। ମୀରା, ମୀରା, ମାତ୍ର ଆଉ ଗୋଟାଏ ମାସ।
ଆଉ ଗୋଟାଏ ମାସ, ଗୋଟାଏ ମାସ ଅପେକ୍ଷା କରିପାରିବନି ପରା?
ମୀରା, ଆସ, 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 ଆସ। ମୁଁ ତ ସେଇଦିନକୁ ଅପେକ୍ଷା କରୁଛି। ଆରେ, ଯୋଉ ଦିନ ତମ ସେ କିଣା ସ୍ୱାମୀଟାକୁ ଗୋଇଠା ମାରି ସେ ଘରୁ ବାହାର କରିଦବ, ସେଇଦିନ ତମ ମଥାରେ ସିନ୍ଦୁର ଦେଇ ଏ ଦୁନିଆ ଆଗରେ ମୋ ପତ୍ନୀର ପରିଚୟ ଦେବି, ହେଲା?
ତମେ ସତ କହୁଛ? ସତ କହୁଛ ପରା? ତ ମତେ ବାହା ହବ, ମତେ ବାହା ହବ ନା ତମେ?
ଆରେ, ତମେ କଣ ମତେ ସନ୍ଦେହ କରୁଛ ନା କଣ? ଆରେ, ଦୁନିଆଟା ଭୁଲ ହେଇଯାଇପାରେ ପରା, ହେଲେ ପରାଗର ପ୍ରେମ କେବେ ଭୁଲ ହବନି, ଏଇଟା ଜାଣିଥାଅ।
ତାହେଲେ ଆସ, ଆସ, ଏଇ ମାତ୍ର ଆମେ ବିବାହ କରିବା, ଆସିବ।
ହେଲେ ସେ ମୋହନ?
ସେ ମୋହନକୁ ମୁଁ ଘରୁ ବାହାର କରିଦେଇଛି।
ଏ ମୀରା, ତାମାନେ ମୋ ରାସ୍ତା ପୁରା ସଫା। ଓ ଆ ଓ ଆ ଓ ଆ।
ପରା, ଏଇ ଦେଖ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଖାଲି ହାତ, ଶୂନ୍ୟ ମଥା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ମୀରା, ଆରେ ସାମାନ୍ୟ ସିନ୍ଦୁର ଟିକେ ପାଇଁ ତୁମେ ଏତେ ଭାବି ପଡୁଛ? ତାହେଲେ ଚାଲ, ବର୍ତ୍ତମାନ ମନ୍ଦିର ଯିବା, ମୁଁ ସେଇଠି ତୁମକୁ ବାହାରି ପଡ଼ିବି, ଆସ।
ମୁଁ ଜାଣିଥିଲି ପରା, ମୁଁ ଠିକ ଜାଣିଥିଲି, ଏ ଦୁନିଆରେ ମତେ ସମସ୍ତେ ପର କରିଦେବେ, ହେଲେ ମୋ ପରାଗ ନୁହଁ, ମୋ ପରାଗ ନୁହଁ।
ଏ ମୀରା, ତୁ କାନ୍ଦୁଛୁ କାହିଁକି? ଆଁ?
କାହିଁକି ନା ମୁଁ ବଞ୍ଚିବିନି ପରା।
ଆରେ!
ମୋ ଅଭିନୟଟା ଆଜି ସତ ହେଇଯାଇଛି। ମତେ ସତକୁ ସତ ବ୍ଲଡ କ୍ୟାନ୍ସର।
କିଛି ହବନି। ଆରେ, କିଛି ହବନି ତୁମର। କାଇଁ, ଚାଲ ଚାଲ, ବର୍ତ୍ତମାନ କୋର୍ଟ ମ୍ୟାରେଜ କରିଦେବା। ଆଉ ତମର ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ଦରକାର ପଡ଼ିଲେ ଘରେ ନେଇଯିବା। ଆସ, ଯିବା, ଆସ, ଆସ।
କୁଆଡ଼େ ଯିବା?
ଆରେ, ତମ ଘରକୁ। ନା, ନା, ଆମ ଘରକୁ। କାହିଁକି ନା ତମେ ମରିଗଲା ପରେ ସେ ସମ୍ପତ୍ତିର ମାଲିକ ମୁଁ ହେବି ନା। ଆରେ ଆସ, ଯିବା, ଆସ।
ନା ପରା, ସେ ଘରେ ମୋର ଆଉ କିଛି ବି ସ୍ଥାନ ନାହିଁ। ମୋ ବାପା ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ will କରିଦେଇଛନ୍ତି। ମୋର ବି କିଛି ଆପତ୍ତି ନାହିଁ। ଆଉ କେଇଟା ଦିନ ବା ମୁଁ ବଞ୍ଚିବି। ତମରି ସ୍ନେହ, ଶ୍ରଦ୍ଧା, ମମତାରେ ମୋ ଦିନ କଟିଯିବ। ହଁ ପରା, ମୋ ସ୍ୱାମୀ, ମୋ ଆରାଧ୍ୟ ଦେବତାଙ୍କ ପାଖରେ ମୁଁ ଦିନ କାଟିଦେବି। ଏଇ ଦେଖ, ଦେଖ, ଶଙ୍ଖା ନେଇ ଆସିଛି। ଆସ, ମତେ ନିଜ ହାତରେ ପିନ୍ଧେଇ ଦିଅ। ନାଲି ଶାଢ଼ୀ, ନାଲି ଓଢ଼ଣୀ ପକେଇ ତମ ପାଇଁ ବାସର ଘରେ ବାସର ଦୀପ ଜାଳିବି। ପିନ୍ଧେଇ ଦିଅ ପରା, ପିନ୍ଧେଇ।
ମୋହନ ନୁହେଁ ଯେ ତୋ ଆଖି ଆଗରେ ମୋ ହୃଦୟଟା ତରଳିଯିବ। ମୋ ପରା, ପରା, ଏ ତୋ ଭଳି ଗୋଟେ କ୍ୟାନ୍ସର ପେସେଣ୍ଟକୁ ବିବାହ କରିବା ତ ଦୂରର କଥା, ତୋତେ ଛୁଇଁବାକୁ ବର୍ତ୍ତମାନ ମତେ ଘୃଣା ଲାଗୁଛି। ହେଲା?
ତାହେଲେ ଆମ ଭଲ ପାଇବା?
ଛାଡ଼! ଆରେ, ସେସବୁ ବାହାନା ଥିଲା ମୀରା। ମୁଁ ତ ଭାବିଥିଲି ତମକୁ ବିବାହ କରିସାରିଲା ପରେ ତମକୁ ନେଇ କୋଉ ବେଶ୍ୟା କୋଠିରେ ବିକ୍ରି କରିଦେଇଥାନ୍ତି। ଆଉ ତୋ ବାପାକୁ ତାଙ୍କର ଭିକାରୀ କରି ବୋଲି ମୁଁ ଶପଥ କରିଥିଲି ମୀରା।
ହେଲେ ପରା, ମୋର ଦୋଷ କଣ? କାହିଁକି ତମେ ଏମିତି କହୁଛ?
ଦୋଷଟା ତମର ନୁହଁ, ତମ ବାପାଙ୍କର।
ବାହା ହେଇସାରିଲା ପରେ ତମ ବାପାକୁ ଭିକାରୀ କରିବି ବୋଲି।
ଆଜି ଥରେ ଖାଲି ବିଶ୍ୱାସ କର, ମୋ ପ୍ରେମରେ କିଛି ଆବିଳତା ନଥିଲା, କିଛି ଭୁଲ ନଥିଲା। ମୋହନକୁ ବାହା ହେଇବି ମୁଁ ତାକୁ କେବେ ମୋ ଦେହଟାକୁ ଉତ୍ସର୍ଗ କରିଦେଇନି।
ଏ କଥାଟା ତମେ କହୁଛ ଲୀଳା। ଆରେ, ସ୍ୱାମୀ ସ୍ତ୍ରୀ ହେଇ ଗୋଟାଏ ଘରେ ରାତି ପରେ ରାତି କଟେଇ ସାରିଲା ପରେ ତମେ ଯଦି ତୋ ସତୀତ୍ୱର ସାର୍ଟିଫିକେଟଟା ମତେ ଦେଖେଇବ, ତାହେଲେ ଲୋକମାନେ କହିବେ ତମ ମୁଣ୍ଡ ଖରାପ, ତମେ ଗୋଟେ ପାଗଳି।
ଦେଖ, ଏ ଲୋକଙ୍କ କଥା ଛାଡ଼, ତମେ ତ ଜାଣିଛ ନା ମୁଁ କଣ। ତମେ ମୋ ଜୀବନର ଆରମ୍ଭ, ତମେ ମୋ ଜୀବନର ଶେଷ। ତମେ ଦେହଟାକୁ ବାରମ୍ବାର ଉପଭୋଗ କରେ।
ହଁ, କରିଛି, ମୁଁ ମାନୁଛି, ମୁଁ କରିଛି, ବହୁତ ଥର ଉପଭୋଗ କରିଛି। ହେଲେ ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ କେବଳ ତମେ। ଯୋଉ ନାରୀ ବିବାହ ପୂର୍ବରୁ ପରପୁରୁଷଙ୍କ ଦେହ ଦାନ କରେ, ସେଟା ନାରୀ ନୁହଁ, ଗୋଟେ ବେଶ୍ୟା, ବେଶ୍ୟା। ମୁଁ ଥରେ କହିଛି, ମୁଁ ମୋହନ ନୁହଁ, ମୁଁ ବରା, ବରା। ଏଇ ଗୋଟାଏ ମାସ ଯଦି ନିଜର ଦେହର ଭୋକ ମେଣ୍ଟେଇବାକୁ ଚାହୁଁଛୁ, ତାହେଲେ ମୋ ବେଶ୍ୟାଳକୁ ପଳେଇଯା। ସେଠି ନୂଆ ନୂଆ ଗରାଖ ଦେଖି ନିଜର ଦେହର କାମନା ବାସନାକୁ ଚରିତାର୍ଥ କରି।